କ'ଣ କହୁଛ ମା? ତମେ ସେମାନଙ୍କୁ କ୍ଷମା ମାଗିବ ନା ନାହିଁ? ମୁଁ ଜାଣେ ମା, ତମ ଜିଦ୍ରେ ଅଟଳ ରହିବ, ତମେ କେବେ ବି କ୍ଷମା ମାଗିବନି। ତେଣୁକରି ମୁଁ ଜୟଙ୍କ ସହିତ ଯାଉଛି ମା।
ରହ ଅହମ୍, ମୁଁ ତୋର ସବୁ ସର୍ତ୍ତରେ ରାଜି। ଜୟା ଏଠି ରହିପାରେ, ଆଉ ରତନା ଜବାକୁ କ୍ଷମା ମାଗିବାକୁ ମୁଁ ରାଜି ଅଛି।
ତୁ ମତେ ଆଜି ପର୍ଯ୍ୟନ୍ତ କେବଳ ଏ ଗୋଟିଏ କଥାରେ ଡରାଣ ଦେଖେଇ ଆସୁଛୁ ଅହମ୍। ତୁ ମୋର ଯଦି ଗୋଟିଏ ପୁଅ ହେଇନଥାନ୍ତୁ, ତାହେଲେ ଏତେ ସହଜରେ ମୁଁ ତୋ କଥାରେ ରାଜି ହେଇନଥାନ୍ତି।
ନାଇଁ ନାଇଁ ମା ସାନ୍ତାଣୀ, ଆପଣ ଆମକୁ କ୍ଷମା ମାଗିକି ଛୋଟ କରିଦିଅନ୍ତୁନି।
ହଁ ମା ସାନ୍ତାଣୀ, ଆପଣ ଆମ ଝିଅକୁ ଆପଣଙ୍କ ଘରେ ରହିବା ପାଇଁ ଅନୁମତି ଦେଲେ, ସେ ଆମ ପାଇଁ ଯଥେଷ୍ଟ ମା ସାନ୍ତାଣୀ, ସେତିକି ଯଥେଷ୍ଟ।
ଆପଣ ବରଂ ଆମକୁ କ୍ଷମା କରିଦିଅନ୍ତୁ। ଭୁଲ ଭାଲ ଖବର ପାଇକି ଆମେ ଏଠିକି ଚାଲି ଆସିଲୁ। ଆଲୋ ହେଇ ଚପା, ହେଇ କାହିଁ ଠିଆ ହେଇଛୁ କହିଲୁ? ଚାଲ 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 ଯିବା ଚାଲ।
ମାଲୋ, ନିଜର ଯତ୍ନ ନେବୁ, ଆଉ ଏଠି ଗୁରୁଜନ ମାନଙ୍କର କି କାହା କଥାକୁ ବି ଧରିବୁନି। ଆମମାନଙ୍କ ପାଇଁ ମୋଟେ ମନ ଦୁଃଖ କରିବୁନି। ଭଲରେ ଥା ମା, ମା କାଳିଜାଇ ତୋର ମଙ୍ଗଳ କରନ୍ତୁ। ଆମେ ଆସୁଛୁ, ଚାଲ ମା ସାନ୍ତାଣୀ, ଜୁହାର। ଆସୁଛୁ ମା।
ଏବେ ଚାଲ, ବଡ଼ ବଡ଼ୁଆଙ୍କୁ ଡାକିବାରେ ବହୁତ ଡେରି ହେଇଗଲାଣି, ଚାଲ।
ଶୁଣନ୍ତୁ ମା, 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 ମୁଁ ଜାଣିଛି ମା, ତମେ ମୋ ଉପରେ ରାଗିଛ।
ନାଇଁ, ରାଗିବି କାହିଁକି? ତୁ ତ ଆଜି ସମସ୍ତଙ୍କ ସାମ୍ନାରେ ରତ୍ନା ଜବାକୁ ମୋତେ କ୍ଷମା ମଗେଇଲୁ ନା, ମୋର ବହୁତ ମାନ ସମ୍ମାନ ବଢ଼େଇ ଦେଲୁ ନା, ସେଇଥିପାଇଁ ମୁଁ ଖୁସିରେ ଗଦଗଦ ହେଇଯାଉଛି, ମୋ ଛାତି କୁଣ୍ଢେ ମୋଟେ ହେଇଯାଉଛି। ମୋ ପୁଅ ପାଇଁ ମୋ ମନରେ ଗର୍ବ ଆସୁଛି।
ମା, ସେମିତି କିଛି ବି ନାହିଁ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। କିଛି ଅନର୍ଥ ହେବା ପୂର୍ବରୁ ସବୁକିଛି ଠିକ୍ ହେଇଗଲା। ସେମିତି କିଛି ନାହିଁ ମା। ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୁଁ ବାଧ୍ୟ ହେଇ ଏମିତି କରିବାକୁ ପଡ଼ିଲା, ନହେଲେ ସେମିତି କିଛି ଉଦ୍ଦେଶ୍ୟ ନଥିଲା କି ତମକୁ ଅପମାନିତ କରିବାର। ଆଉ ତା ସାଙ୍ଗକୁ ତମକୁ ସମସ୍ତଙ୍କ ସାମ୍ନାରେ ଜବାନଟିଙ୍କ ଉପରେ ହାତ ଉଠାଇବାର ନଥିଲା। ମା, ଛାଡ଼ ମା, ଏ ଘଟଣାକୁ ଆମେ ଆଉ ଅଧିକ ଆଲୋଚନା କରିବାନି। ଯଦି ମୁଁ ଏ ପ୍ରସଙ୍ଗକୁ ଉଠେଇ ତମ ମନକୁ ଅଧିକା କଷ୍ଟ ଦେଇଛି, ତାହେଲେ ମା ମୋତେ କ୍ଷମା କରିଦେବ ପ୍ଲିଜ୍ ମା, ପ୍ଲିଜ୍।
ହଁ, ଚାଲ ବାଣ ଫୁଟେଇବା। ଏଠି କ'ଣ ଠିଆ ହେଲୁ?
ରାଜା ଭାଇ।
ଓହୋ, ଆ ଯିବା ଆସେ।
ମୁଁ ଜାଣେ ଜୟା, ଆଜି ଯାହା ସବୁ ହେଲା ସେସବୁ ତମ ମନକୁ ବହୁତ କଷ୍ଟ ଦେଇଥିବ।
ଛାଡ଼, ଯାହା ଘଟିଗଲା ମୁଁ ସେସବୁ ଆଉ ମନେ ପକାଇବାକୁ ଚାହୁଁନି। ସବୁଠୁ ବଡ଼ କଥା ହେଲା, ଆଜି ସମସ୍ତଙ୍କ ସାମ୍ନାରେ ତମେ ମୋ ସାଙ୍ଗରେ ଯେଉଁଭଳି ଭାବରେ ଠିଆ ହେଲ, ମୋତେ ବହୁତ ଭଲ ଲାଗିଲା। ଅହମ୍, ଜାଣିଛ, ଗୋଟେ ସ୍ତ୍ରୀ ପାଇଁ ତାର ସ୍ୱାମୀର ସପୋର୍ଟ ତା ପାଇଁ ବହୁତ ବଡ଼ ଭାଗ୍ୟ।
ମୁଁ ଜାଣିଛି ଜୟା, ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, କିନ୍ତୁ ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହୁଛି, ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି। ତମର ସୁଖ ଦୁଃଖ ବିପଦରେ ମୁଁ ସବୁବେଳେ ତମ ସାଥିରେ ରହିବି ଜୟା। ବାସ୍ ଜୟା, ମୁଁ ମୋର ପତି ଧର୍ମର ସବୁ କର୍ତ୍ତବ୍ୟ କରିବି।
ଏତିକି ହିଁ ମୋ ପାଇଁ ବହୁତ ବଡ଼ କଥା ଅହମ୍। ମୋ ମନରେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଦୁଃଖ ଆଉ କଷ୍ଟ ଥିଲା, ତମର ଏଇ ପଦିକ କଥା ମୋତେ ସବୁ ଦୁଃଖ କଷ୍ଟକୁ ଭୁଲେଇ ଦେଲା। ବାସ୍, ଏମିତି ସବୁବେଳେ ତମେ ମୋ ପାଖେ ପାଖେ ଥାଅ ଅହମ୍। ମୋ ଜୀବନରେ ଯେତେ ବଡ଼ ବି ବିପଦ ଆସିବ, ସେସବୁକୁ ମୁଁ ହସି ହସିକି ସହିଯିବି।
ମୁଁ ତମକୁ କଥା ଦେଉଛି ଜୟା, ତମର ସାଥୀ ମୁଁ କେବେ ବି ଛାଡ଼ିବିନି।
ଦେଖୁଛଟି ମଦର ଇଣ୍ଡିଆ, ଦି ଜଣ ଯାକ କେମିତି ଯୋଡ଼ି ଯାଉଣି ହେଇକି ବାଣ ଫୁଟଉଛନ୍ତି।
ହୁଁ, ଦେଖୁଛି। ନାଗ ନାଗୁଣୀ ଭଳିଆ ଯୋଡ଼ି ହେଇକି ଠିଆ ହେଇଛନ୍ତି ସେମାନେ। ସେମାନଙ୍କର ମିଳାମିଶା ଯେତେ ଅଧିକା ବଢ଼ିବ, ସେତେ ଅଧିକା ଆମ ପାଇଁ ବିପଦ ବୃଦ୍ଧି। ଭଗବାନ କରନ୍ତୁ ଏମିତି ନ ହଉ, ଯେମିତି ଏ ମିଳାମିଶାରୁ ଏ ବଂଶର ଅଂଶ ସୃଷ୍ଟି ହେଇ ନଯାଉ।
ଲିଭିବା ଆଗରୁ ଦୀପାଳିର ଶିଖା ହୁତାସନ ହେଇ ଜଳେ ମାତେ। ଇଏ ହେଉଛି ସେମାନଙ୍କର ସେଇ ଅବସ୍ଥା। ତୁ ଯେତେ ଖୁସି ହେବା କଥା ହେଇଯା ଅହମ୍, କାରଣ ଆଜି ରାତିଟା ତୋ ଜୀବନର ଶେଷ ରାତି।
ଖାଲି କଥାରେ କହିଦେଲେ ହବନି ପୃଥ୍ୱୀ, ଆଜି ରାତିରେ ଏମିତି କିଛି ଧମାକା କରିବାକୁ ହବ ଯୋଉଥିପାଇଁ ଏ ବଂଶର ପତନ ଏଇଠୁ ଆରମ୍ଭ ହବ। ଜେମାମଣିର ଅହଙ୍କାର ତ ଭାଙ୍ଗିବା ଦରକାର। ପୃଥ୍ୱୀ, ଦେଖୁଛୁ, ଦେଖୁଛୁ ଏ ଘରକୁ? ଆଜି ଦୀପାବଳିରେ ଦୀପ ଆଉ ଆଲୁଅରେ କେତେ ଜୋରେ ଚକଚକ କରୁଛି ଏ ଘର। ଏ ଘର ସବୁଦିନ ପାଇଁ ଅନ୍ଧାର ହେଇଯିବା ଦରକାର ପୃଥ୍ୱୀ, ତାହେଲେ ଯାଇ ଆମର ପ୍ରତିଶୋଧ ପୁରା ହବ ଆଉ ତୋ ମୃତ ବାପାର ଆତ୍ମାକୁ ଶାନ୍ତି ମିଳିବ।
ତମେ ସେଇ ମହାଶୂନ୍ୟରେ ଥାଇ ଦେଖ ଡାଡେ, ତମ ପୁଅ ଏଠି କେମିତି ସେ ଜେମାମଣିର ଏ କୋଇରବଳା ବିଶିକେଶନ ଅହಂ ପ୍ରଧାନକୁ ହତ୍ୟା କରି ତାରି ମାଂସରେ ପିଣ୍ଡ ଦେବା ଯୋଜନା କରିଛି। ଦୀପାବଳିର ରାତି ଏବେ ବି ବାକି ଅଛି ମଦର ଇଣ୍ଡିଆ, ଆଉ ଦୀପାବଳିର ମହାଧମାକା ବି ବାକି ଅଛି। ବାସ୍, ତମେ ଖାଲି ଅପେକ୍ଷା କର ଆଉ ଆଗକୁ ଦେଖ ମୁଁ କରୁଛି କ'ଣ।
ନିଅ, ଧର, ଆରେ ଧର।
ଓଫୋ, ତମେ ସାଢ଼େ ଯାଇ ବାଣ ଫୁଟାଅ, ଏଟା ମୋ ଉପରେ ପଡୁଛି। ଦେଖୁଛଟି ଅପା, କେତେ ଖୁସିରେ ଏମାନେ ଦୀପାବଳି ପାଳନ କରୁଛନ୍ତି। ତମେ ସିନା ପୁଅ ପୁଅ ହେଇକି ଘାରି ହଉଛ, ହେଲେ ତମ ପୁଅ କ'ଣ ତମ ମନ କଥା ବୁଝିପାରୁଛି? ଅପା, କଥାରେ କୁହନ୍ତିନି, ବାହାଘର ପରେ ପୁଅ ଆଉ ମାର ନୁହେଁ, ସ୍ତ୍ରୀର ହେଇଯାଏ।
ଆଜି ତାକୁ ତା ଭାଗ୍ୟ ବଞ୍ଚେଇ ଦେଲା ମାଧବୀ, ନହେଲେ ତ ଆଜି ହିଁ ରୋଷେଇ ଘରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା ସିଏ। ସମସ୍ତଙ୍କ ଆଗରେ ମୋତେ ଆଜି ଅପମାନ ଦେଇଛି ନା? ଠିକ୍ ଅଛି, ଏଇ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ।
ତମେ ତାର କିଛି ବି କ୍ଷତି କରିପାରିବନି ଅପା। ଦେଖିଲନି ଜୟା କେମିତି ତାକୁ ପୁରା ପାଗଳ କରିକି ରଖିଛି? ସେଦିନ ତମେ ଏତେ ମନା କଲା ପରେ ବି ଅହಂ କେମିତି ତାକୁ ରକ୍ଷା କରିବାକୁ ଯାଇକି ନିଆଁକୁ ଡେଇଁ ପଡ଼ିଲା। ସିଏ ଥାଉ ଥାଉ ସିଏ ଆଉ କ'ଣ ଜୟାର କିଛି କ୍ଷତି ହେବାକୁ ଦବ ନା ବୋହୂ ସାମ୍ନାରେ ତମର କିଛି ଟାଣପଣ ରହିବ?
ବହୁତ ଡେରି ହେଇଗଲାଣି। ମୋତେ ଏ ପର୍ଯ୍ୟନ୍ତ ଜୟାଙ୍କ ସହିତ ଏକୁଟିଆ ଦେଖା କରିବାର ସୁଯୋଗ ବି ମିଳିଲାନି। ଲାଗୁଛି ମୋତେ ଏବେ ହିଁ ଯାଇ ଜୟାଙ୍କ ସହିତ ଦେଖା କରିବାକୁ ପଡ଼ିବ। ହଁ।
ଜୟା, ବହୁତ ମଜା ଆସୁଛି ନା?
ଅହମ୍, ମତେ ସେଇ ବାଲା ଫୁଲଝରିଟା ଦିଅ ନା, ବହୁତ ବଢିଆ ଖସୁଛି ସେଥିରେ।
ଆଜି ଯେତେ ଖୁସି ହବା କଥା ହେଇଯାଅ। ହଁ, ଏବେ ନିଜର ଇଷ୍ଟ ଦେବତାକୁ ସ୍ମରଣ କର। ହଁ,
ମୋତେ ଆଜି ଯେମିତି ବି ହଉ ମୋ କାମ ଶେଷ କରିବାକୁ ପଡ଼ିବ।
ଆହୁରି ପାଖକୁ ଯା, ଆହୁରି ପାଖକୁ ଯା, ଆଉ ତୁ ଦେଖ ତୋ ମରଣ କେମିତି ତତେ ପାଖକୁ ଡାକୁଛି।